ନବମ ଭୀମପାହାଡ଼ ମହୋତ୍ସବ ଆସନ୍ତା ୧୭ରୁ ୨୦ ତାରିଖ ପର୍ଯ୍ୟନ୍ତ ଭୀମପାହାଡ଼ର ପାଦଦେଶରେ ପାଳନ ହେବାକୁ ଯାଉଛି। ଚଳିତ ବର୍ଷ ଏହି ମହୋତ୍ସବ ଅତ୍ୟନ୍ତ ଆକର୍ଷଣୀୟ ଭାବେ ପାଳନ କରାଯିବାକୁ ଆୟୋଜକ କମିଟି ପ୍ରସ୍ତୁତ ରହିଛି ବୋଲି ସ୍ଥାନୀୟ ବଲାଙ୍ଗୀର ସାମ୍ବାଦିକ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ କମିଟି ଚେୟାରମ୍ୟାନ୍ ଲକ୍ଷ୍ମଣ କୁମାର ମେହେର କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମେହେରଙ୍କ ସହ ପୂର୍ବତନ ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଚେୟାରମ୍ୟାନ୍ କଳିକେଶ ନାରାୟଣ ସିଂଦେଓ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ, ପୂର୍ବତନ ଦେଓଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନା ମେହେର, ଆୟୋଜନ କମିଟି ଅଧ୍ୟକ୍ଷ ପ୍ରମୋଦ ବହିଦାର, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, ଗୁରୁଶ୍ରୀ ଡକ୍ଟର ଘାସିରାମ ମିଶ୍ର ପ୍ରମୁଖ ମଞ୍ଚାସୀନ ରହି ନବମ ଭୀମ ପାହାଡ଼ ମହୋତ୍ସବ ଉପଲକ୍ଷେ ପ୍ରସ୍ତୁତ ହୋଇଥିବା ଲୋଗୋ ଉନ୍ମୋଚନ କରିବା ସହ ମହୋତ୍ସବର ରୂପରେଖ ସମ୍ପର୍କରେ ଆଲୋଚନା କରିଛନ୍ତି।
ଏଇଟା 9 ବଛର ଲାଗି ଭୀମପାହାଡ଼ ମହୋତ୍ସବଟା ଭୀମଡୁଙ୍ଗରିର ପାଦଦେଶରେ ପାଳନ କରବାର୍ ଲାଗି ଆମେ ଯାଉଛୁ। ଅତି ଜାକଜମକରେ ଏ ବର୍ଷ ପାଳନ ହେବାର୍ ଲାଗି କମିଟି ତରଫରୁ ନିଷ୍ପତ୍ତି କରାହେଇଛେ। ଦେଓଗାଁ ବ୍ଲକର ଜନସାଧାରଣଙ୍କ ସାହାଯ୍ୟରେ ଆଇବାର ୧୭, ୧୮, ୧୯, ୨୦ 4 ଦିନ ଧରିକରି ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେବା। ଏଥିରେ 20ଟା ସାଂସ୍କୃତିକ ଦଳ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ଅଂଶଗ୍ରହଣ କରିବେ ଏବଂ ଭୀମପାହାଡ଼ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ଉପରେ ଗୋଟେ ଆଲୋଚନା ଚକ୍ର ରଖାହେଇଛେ ୧୯ ତାରିଖ ଦିନ। ସେଥିରେ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର 5ଟା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଅଂଶଗ୍ରହଣ କରିବେ ଏବଂ ମୁଁ ଆଶା କରୁଛେଁ, ରାଜ୍ୟ ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେନ୍ ଦେଇଛନ୍ 9 କୋଟି ଟଙ୍କା, ତାଙ୍କୁ ତ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେମା ଭୀମପାହାଡ଼ର ବିକାଶ ଲାଗି ଯେନ୍ ଦେଇଛନ୍। ଜିଲ୍ଲା ପ୍ରଶାସନକେ ଆପଣମାନଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛେଁ, ସେ ପଇସାଟା ଶୀଘ୍ର ବିନିଯୋଗ କରାଯାଉ ଏବଂ ଭୀମପାହାଡ଼ର ବିକାଶ କରାଯାଉ।
ଆଜି ଭୀମପାହାଡ଼ ମହୋତ୍ସବର ଲୋଗୋ ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା ଆମର ସାମ୍ବାଦିକ ଭବନରେ। ସେଥିର ଲାଗି ସମସ୍ତଙ୍କୁ ତ ପ୍ରଥମେ ଅଭିନନ୍ଦନ ଜଣାମି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି ଯେ ଆମର ଏରିଆରେ ଭୀମ ପାହାଡ଼କେ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି, ଆଉ ଯାହାଫଳରେ କି ସେଟା ଏବେ ଇମ୍ପ୍ରୁଭମେଣ୍ଟ ଆଡ଼କେ ଲାଗିଛି ଆଉ ସବୁ ଲୋକ ଜାଣୁଛନ୍, ସେ ଜାଗାକେ ଯାଇକରି ପିକନିକ୍ କରୁଛନ୍, ସେ ବାବଦରେ, ଇତିହାସ ବାବଦରେ ଜାଣୁଛନ୍। ଆଉ ଆମର ଧରମ ସିଂ ମାନ୍ଧାତା, ଯିଏକି ଆମର ଆଠଗାଁର ଜମିଦାର ଥିଲେ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୋଲିକି ବି ଜାଣୁଛନ୍। ଇତିହାସ ବାବଦରେ ତାମାନେ ସମସ୍ତେ ଅବଗତ ହଉଛନ୍। ତ ସମସ୍ତେ ଏଇ ଜାଗାକେ ଆସୁନ୍ ଆଉ ଆମର ଏରିଆର ନାଁ ଆଗକେ କେନ୍ତା ଯାଇପାରବା ସେ ଉପରେ ଚେଷ୍ଟା କରୁନ୍ ବୋଲିକି ମୋର ନିବେଦନ। ଆଉ ଏଇ ମହୋତ୍ସବ ମାଧ୍ୟମରେ ହିଁ ଲୋକଲୋଚନକେ ଏଇ ଜାଗାଟା ଆସବା, ଯାହାଫଳରେ କି ଆହୁରି ଏଇଟା ପପୁଲାର ହେବା ବୋଲିକି ମୋର ଆଶା ଅଛି।